ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାମୁଦ୍ରିକ ଜଳଯାତ୍ରା ଓ ଭୌଗୋଳିକ ଆବିଷ୍କାର କିଭଳି ମଧ୍ୟଯୁଗୀୟ ୟୁରୋପରେ ବିଭିନ୍ନ ରାଷ୍ଟ୍ର ମଧ୍ୟରେ ବାଣିଜ୍ୟିକ ପ୍ରତିଯୋଗିତା ସଂଘଟିତ ହୋଇଥିଲା ଏବଂ ଏହାର ଫଳସ୍ୱରୂପ କିଭଳି ମଧ୍ୟଯୁଗୀୟ ୟୁରୋପରେ ଅର୍ଥନୈତିକ ପ୍ରବାହ ତ୍ୱରାନ୍ୱିତ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଭର୍ଜିନିଆ ସହରର ନାମକରଣ କାହା ନାମ ଅନୁସାରେ କରାଯାଇଥିଲା? ଉତ୍ତର, ଭର୍ଜିନ୍ ରାଣୀଙ୍କ ନାମାନୁସାରେ। ପ୍ରଶ୍ନ 2, ଇଂଲଣ୍ଡର ରାଣୀ କେଉଁ ଖ୍ରୀଷ୍ଟାବ୍ଦରେ ସାର୍ ରିଚାର୍ଡ ଗ୍ରାନଭିଲିଙ୍କୁ ଆମେରିକା ପ୍ରେରଣ କରିଥିଲେ? ଉତ୍ତର, 1585 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 3, ଇଂଲଣ୍ଡର ରାଣୀଙ୍କ ଦ୍ୱାରା 1585 ଖ୍ରୀଷ୍ଟାବ୍ଦରେ ଆମେରିକାକୁ ପ୍ରେରିତ ସାର୍ ରିଚାର୍ଡ ଗ୍ରାନଭିଲି ସଙ୍ଗରେ କେଉଁମାନଙ୍କୁ ନେଇ ଆମେରିକା ଅଧିକାର କରିବା ପାଇଁ ଯାଇଥିଲେ? ଉତ୍ତର, ଏକ ବୃହତ୍ତର ସୈନ୍ୟବାହିନୀ ଏବଂ 100 ବ୍ୟକ୍ତିଙ୍କୁ ନେଇ। ପ୍ରଶ୍ନ 4, ସାର୍ ରିଚାର୍ଡ ଗ୍ରାନଭିଲି ଆମେରିକାରେ କାହିଁକି ବସତି ସ୍ଥାପନ କରିବା ପାଇଁ ବିରୋଧର ସମ୍ମୁଖୀନ ହୋଇଥିଲେ? ଉତ୍ତର, ଆଞ୍ଚଳିକ ଅଧିବାସୀମାନଙ୍କ ଦ୍ୱାରା ରିଚାର୍ଡ ଗ୍ରାନଭିଲିଙ୍କୁ ବିରୋଧ କରାଯାଇଥିବା କାରଣରୁ। ପ୍ରଶ୍ନ 5, ଆମେରିକାରେ ସହର ପ୍ରତିଷ୍ଠା କରିବା ପାଇଁ ଇଂଲଣ୍ଡ ରାଣୀ ରିଚାର୍ଡ ଗ୍ରାନଭିଲିଙ୍କ ପରେ ପୁନର୍ବାର କେବେ କେତେକ ଇଂରେଜ ପରିବାରକୁ ଆମେରିକାକୁ ପ୍ରେରଣ କରିଥିଲେ? ଉତ୍ତର, 1587 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 6, ଇଂଲଣ୍ଡର ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ ଆମେରିକାରେ ଉପନିବେଶ ସ୍ଥାପନ କରିବା ପାଇଁ ଇଂଲଣ୍ଡ ସରକାର କେଉଁମାନଙ୍କୁ ଅନୁମତି ପ୍ରଦାନ କରିଥିଲେ? ଉତ୍ତର, କେତେକ ଇଂରେଜ କମ୍ପାନୀଙ୍କୁ ଅନୁମତି ପ୍ରଦାନ କରିଥିଲେ। ପ୍ରଶ୍ନ 7, ଆମେରିକାରେ ଉପନିବେଶ ସ୍ଥାପନ ପାଇଁ ସବୁଠାରୁ ପଛରେ କେଉଁ ଦେଶ ସାମୁଦ୍ରିକ ପଥରେ ଯାତ୍ରା କରି ବି ସର୍ବାପେକ୍ଷା ଅଧିକ ସଫଳତା ପ୍ରାପ୍ତ କରିଥିଲା? ଉତ୍ତର, ଇଂଲଣ୍ଡ। ପ୍ରଶ୍ନ 8, ଫ୍ରାନ୍ସିସ୍ ଡ୍ରେକ୍ଙ୍କ ସମୟ କେବେ ଥିଲା? ଉତ୍ତର, 1540ରୁ 1596 ଖ୍ରୀଷ୍ଟାବ୍ଦ। ପ୍ରଶ୍ନ 9, ଫ୍ରାନ୍ସିସ୍ ଡ୍ରେକ୍ଙ୍କ ଜନ୍ମ କେବେ କେଉଁଠାରେ ହୋଇଥିଲା? ଉତ୍ତର, 1540 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ। ପ୍ରଶ୍ନ 10, ଫ୍ରାନ୍ସିସ୍ ଡ୍ରେକ୍ଙ୍କ ପ୍ରାଥମିକ ପରିଚୟ କ'ଣ? ଉତ୍ତର, ସେ ଏକ ଜଳଦସ୍ୟୁ ଥିଲେ। ପ୍ରଶ୍ନ 11, ଇଂଲିଶ ସାଗର ଶ୍ୱାନ କାହାକୁ କୁହାଯାଏ? ଉତ୍ତର, ଫ୍ରାନ୍ସିସ୍ ଡ୍ରେକ୍ଙ୍କୁ। ପ୍ରଶ୍ନ 12, ଫ୍ରାନ୍ସିସ୍ ଡ୍ରେକ୍ଙ୍କୁ କାହିଁକି ଇଂଲିଶ ସାଗର ଶ୍ୱାନ କୁହାଯାଏ? ଉତ୍ତର, ସ୍ପେନ୍ ଓ ପର୍ତ୍ତୁଗାଲର ଧନରତ୍ନପୂର୍ଣ୍ଣ ଜାହାଜଗୁଡ଼ିକୁ ଫ୍ରାନ୍ସିସ୍ ଡ୍ରେକ୍ ସାଗର ମଧ୍ୟରୁ ଲୁଣ୍ଠନ କରୁଥିବା କାରଣରୁ। ପ୍ରଶ୍ନ 13, ଫ୍ରାନ୍ସିସ୍ ଡ୍ରେକ୍ଙ୍କର ଦକ୍ଷ ନୌଯାତ୍ରା ପ୍ରଥମେ କେଉଁ ରାଣୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା? ଉତ୍ତର, ଇଂଲଣ୍ଡର ରାଣୀ ଏଲିଜାବେଥଙ୍କର। ପ୍ରଶ୍ନ 14, କେଉଁ କାରଣ ଯୋଗୁଁ ଇଂଲଣ୍ଡର ରାଣୀ ଏଲିଜାବେଥ ଡ୍ରେକ୍ଙ୍କୁ ସ୍ପେନ୍ର ଧନରତ୍ନପୂର୍ଣ୍ଣ ଜାହାଜକୁ ଲୁଣ୍ଠନ କରିବା ପାଇଁ ଉତ୍ସାହିତ କରିଥିଲେ? ଉତ୍ତର, ସ୍ପେନ୍ ସହ ଇଂଲଣ୍ଡର ଶତ୍ରୁତା ଥିବା କାରଣରୁ। ପ୍ରଶ୍ନ 15, ଫ୍ରାନ୍ସିସ୍ ଡ୍ରେକ୍ଙ୍କୁ ପୃଥିବୀ ପରିକ୍ରମା କରିବା ପାଇଁ କାହାର ଶୁଭ ଦୃଷ୍ଟି ସାହାଯ୍ୟ କରିଥିଲା? ଉତ୍ତର, ରାଣୀ ଏଲିଜାବେଥଙ୍କର। ପ୍ରଶ୍ନ 16, ଫ୍ରାନ୍ସିସ୍ ଡ୍ରେକ୍ ତାଙ୍କ ନୌଯାତ୍ରାର ପ୍ରଥମ ପର୍ଯ୍ୟାୟରେ କେଉଁ ଖ୍ରୀଷ୍ଟାବ୍ଦରେ ପ୍ରଥମେ ପେରୁରେ ପହଞ୍ଚିଥିଲେ? ଉତ୍ତର, 1578 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 17, ଫ୍ରାନ୍ସିସ୍ ଡ୍ରେକ୍ ପେରୁରୁ କେଉଁ ଜାହାଜରେ ପ୍ରଶାନ୍ତ ମହାସାଗର ମଧ୍ୟରେ ପ୍ରବେଶ କରିଥିଲେ? ଉତ୍ତର, ଗୋଲ୍ଡେନ୍ ହାଇଡ୍ ଜାହାଜରେ। ପ୍ରଶ୍ନ 18, ଫ୍ରାନ୍ସିସ୍ ଡ୍ରେକ୍ଙ୍କର ପ୍ରଥମ ସରକାରୀ ନୌଯାତ୍ରା ସମୟରେ ସେ କେଉଁ ଜାହାଜ ଗୁଡ଼ିକର ସାହାଯ୍ୟ ନେଇଥିଲେ? ଉତ୍ତର, କେତେକ କ୍ଷୁଦ୍ର କ୍ଷୁଦ୍ର ଆଞ୍ଚଳିକ ଜାହାଜର। ପ୍ରଶ୍ନ 19, ଗୋଲ୍ଡେନ୍ ହାଇଡ୍ ଜାହାଜରେ ପ୍ରଶାନ୍ତ ମହାସାଗର ମଧ୍ୟରେ ଜଳଯାତ୍ରା କରି ଦୀର୍ଘ 3 ମାସ ପରେ ଫ୍ରାନ୍ସିସ୍ ଡ୍ରେକ୍ କେଉଁଠାରେ ପହଞ୍ଚିଥିଲେ? ଉତ୍ତର, ଇଷ୍ଟ ଇଣ୍ଡିଜ୍ର ସ୍ପାଇସ୍ ଉପକୂଳରେ। ପ୍ରଶ୍ନ 20, ଫ୍ରାନ୍ସିସ୍ ଡ୍ରେକ୍ କେଉଁ ମହାସାଗର ମଧ୍ୟ ଦେଇ ଜଳଯାତ୍ରା କରି ଦକ୍ଷିଣ ଆଫ୍ରିକା ପହଞ୍ଚିଥିଲେ? ଉତ୍ତର, ଭାରତ ମହାସାଗର ମଧ୍ୟ ଦେଇ ଜଳଯାତ୍ରା କରି। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।